ଚିନ୍ତା ବଢ଼ାଉଛି ବୌଦ୍ଧର ତାତି। ସହରାଞ୍ଚଳରେ ଖୋଲିଲା ଜଳଛତ୍ର। ଆଜି ମଧ୍ୟ ଗରମର ପ୍ରକୋପ ବୌଦ୍ଧ ଜିଲ୍ଲାରେ ଜାରି ରହିଛି। ଗୋଟିଏ ପଟରେ ଜଙ୍ଗଲ ଅବକ୍ଷୟ ଓ ବନାଗ୍ନି ତଥା ଅନ୍ୟପଟରେ ମହାନଦୀର ବାଲୁକା ପଥରରୁ ହେଉଥିବା ବିକିରଣ ଯୋଗୁଁ ବୌଦ୍ଧର ତାପମାତ୍ରା ଅହେତୁକ ଭାବରେ ବୃଦ୍ଧି ପାଉଛି। ଗତ 5 ଦିନ ହେଲା ବୌଦ୍ଧ ଜିଲ୍ଲାର ପାରଦ 42 ଡିଗ୍ରୀ ଉପରେ ରହିଥିବା ବେଳେ ବୁଧବାର ମଧ୍ୟ ଜିଲ୍ଲାର ତାପମାତ୍ରାରେ ଅତିଷ୍ଠ ହୋଇପଡ଼ିଛନ୍ତି। ଦିନ 11ଟା ବେଳକୁ ରାସ୍ତାଘାଟ ସବୁ ଖାଲି ହୋଇଯାଉଛି। ବୃଦ୍ଧି ପାଉଥିବା ଉତ୍ତାପକୁ ଦୃଷ୍ଟିରେ ରଖି ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଆଭାସୀ ବୈଠକ ପରେ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସତର୍କତାମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଅଙ୍ଗନବାଡି କେନ୍ଦ୍ର ଓ ଶିକ୍ଷାନୁଷ୍ଠାନକୁ ସକାଳୁ ଖୋଲିବା ସହିତ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ବୌଦ୍ଧ ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ତେବେ ବୌଦ୍ଧଠାରୁ ଧଳପୁର ପର୍ଯ୍ୟନ୍ତ ଜଗନ୍ନାଥ ସଡ଼କ ପ୍ରଶସ୍ତୀକରଣ ପାଇଁ ସମସ୍ତ ଗଛକୁ କାଟି ଦେଇଥିବା ଯୋଗୁଁ ସାଧାରଣ ଲୋକେ ତଥା ପଥଚାରୀ ଗଛ ଛାଇ ଟିକେ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ରାସ୍ତାରେ ପଥପ୍ରାନ୍ତ ବନୀକରଣ ଯୋଜନା ଫେଲ୍ ମାରିଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି।
ୱାର୍ଡ଼ ନମ୍ବର 8ର ମା ବାଉତି ଗ୍ରୁପ୍ର ଏସ୍ଏଚ୍ଜିରେ ମୁଁ ଜଳଛତ୍ର ଥଣ୍ଡା ଜଳ ପାନୀୟ ଖୋଲା ହେଇଛି। ତ ଯେତେ ଆମର ବୌଦ୍ଧରେ ଯେତେ ଆମର ଏବେ ଗ୍ରୀଷ୍ମ ପ୍ରଭାବ ବେଶୀ ପଡ଼ି ରହିଛି, ପ୍ରଭାବଟା ବେଶୀ ରହିଛି ଆମ ବୌଦ୍ଧରେ, ବୌଦ୍ଧ ଏନ୍ଏସିରେ। ତ ସ୍କୁଲ କଲେଜ ସବୁ ଏବେ ଆମ ସକାଳ ଚାଲିଛି। ତ ଲୋକମାନେ ଟିକେ ଖରା ଲାଗି ବେଶୀ ପ୍ରୋବ୍ଲେମ୍ ହେବା ଦ୍ୱାରା ଆମର ସବୁ ବୌଦ୍ଧ ଏନ୍ଏସି ସବୁ ୱାର୍ଡ଼ ମାନଙ୍କରେ ଜଳଛତ୍ର ଥଣ୍ଡା ଜଳପାନୀୟ ଖୋଲା ଚାଲିଛି। ତ ସେଥିରେ ଆମର ବହୁତ ଲୋକମାନେ ଉପକୃତ ହେଉଛନ୍ତି, ଥଣ୍ଡା ପାଣି ପିଇକି ବହୁତ ଖୁସିରେ ବି ଯାଇପାରୁଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।